ଆଜିର କ୍ଲାସ୍ରେ ଆମେ ଦେଖିବା ଗ୍ରୀଷ୍ମ ପ୍ରବାହ ବିଷୟରେ, ହିଟ୍ ୱେଭ୍ ପିଲେ, ଅଂଶୁଘାତ କଥା ଜାଣିଛ ନା, ସେ ବିଷୟରେ ଦେଖିବା। ଦେଖ, ଗ୍ରୀଷ୍ମ ପ୍ରବାହ କହିଲେ ମାତ୍ରାଧିକ ଉତ୍ତାପ ବୃଦ୍ଧିକୁ ବୁଝାଇଥାଏ। ସମୁଦ୍ର କୂଳିଆ ଅଞ୍ଚଳରେ ଉତ୍ତାପ ସହ ଆର୍ଦ୍ରତା ଓ ବାୟୁର ଗତି ଏକତ୍ରିତ ହୋଇଥିବା ଏକ ଜଟିଳ ପରିସ୍ଥିତିକୁ ସୂଚାଇଥାଏ। ତେବେ ସାଧାରଣ ଋତୁକାଳୀନ ତାପଠାରୁ ଅଧିକ ମାତ୍ରାରେ ତାପ ବୃଦ୍ଧିକୁ ହିଁ ଗ୍ରୀଷ୍ମ ପ୍ରବାହ କୁହାଯାଏ। ସାଧାରଣ ଯେଉଁ ଋତୁରେ ଯାହା ତାପ ହୁଏ ତାଠୁ ଅଧିକ ହେଲେ ତାକୁ ଆମେ କ'ଣ କହୁ ପିଲେ? ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ବିଶ୍ୱ ପାଣିପାଗ ସଂସ୍ଥାର ପ୍ରଦତ୍ତ ସଂଜ୍ଞା ଅନୁଯାୟୀ ଯଦି କୌଣସି ଅଞ୍ଚଳରେ ଏକାଦିକ୍ରମେ 5 ଦିନ ଧରି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା 5 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ବୃଦ୍ଧି ପାଏ, ତାକୁ ଗ୍ରୀଷ୍ମ ପ୍ରବାହ କୁହାଯିବ। ଯେତେ ରହିବା କଥା ତାଠୁ କ'ଣ 5 ଦିନ ଧରି 5 ଡିଗ୍ରୀ ଅଧିକ ରହିବ, ତ ଅଟୋମେଟିକ୍ ସେଠାକାର ବାୟୁ ଅଧିକ ଉତ୍ତପ୍ତ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ପ୍ରଦତ୍ତ ସଂଜ୍ଞା ଅନୁଯାୟୀ ସମତଳ ଅଞ୍ଚଳଗୁଡ଼ିକରେ 40 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ତଥା ପାହାଡ଼ିଆ ଅଞ୍ଚଳରେ 30 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ତାପମାତ୍ରା ରହିଲେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହୁଏ। ତେବେ କୌଣସି ଅଞ୍ଚଳର ହାରାହାରି ଦୈନିକ ତାପମାତ୍ରା ଠାରୁ 5 ଡିଗ୍ରୀରୁ 6 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିଯିବ ଯଦି, ତାକୁ ଆମେ ଗ୍ରୀଷ୍ମ ପ୍ରବାହ ବୋଲି କହିବା। ଯଦି ତାପମାତ୍ରା 7 ଡିଗ୍ରୀରୁ ତଦୁର୍ଦ୍ଧ୍ୱ ହୁଏ, ତାହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବୋଲି ମଧ୍ୟ ଆମେ କହିଥାଉ। ଆମ ଦେଶରେ ଏପ୍ରିଲ, ମେ ଆଉ ଜୁନ୍ ମାସରେ ରୌଦ୍ର ତାପ ଅନୁଭୂତ ହୁଏ। ବିଶେଷ ଭାବେ ମେ ମାସ ମଧ୍ୟଭାଗରୁ ଜୁନ୍ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରା ଉଚ୍ଚରେ ରହିଥାଏ। ତେବେ କେତେକ ନିର୍ଦ୍ଦିଷ୍ଟ ସମୟରେ ହାରାହାରି ସର୍ବୋଚ୍ଚ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇ ଅଂଶୁଘାତ ପରିସ୍ଥିତି ମଧ୍ୟ ସୃଷ୍ଟି କରେ। ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ 1998 ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହିତ ହୋଇଥିଲା। ଗତ ଶତାବ୍ଦୀରେ 10 ଗୋଟି ସର୍ବାଧିକ ଉତ୍ତପ୍ତ ବର୍ଷ ସବୁ 1987 ମସିହାରେ ଅନୁଭୂତ ହୋଇଥିଲା। ତନ୍ମଧ୍ୟରୁ 9 ଗୋଟି ଉତ୍ତପ୍ତ ବର୍ଷ 1990 ମସିହା ପରବର୍ତ୍ତୀ ସମୟରେ ହୋଇଛି। 2003 ମସିହାରେ ୟୁରୋପ ଆଉ ଆମେରିକାର ମଧ୍ୟ ଅସହ୍ୟ ଗ୍ରୀଷ୍ମ ତାପଜନିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଭାବ କ'ଣ ପିଲେ ନା, ଗ୍ରୀଷ୍ମ ପ୍ରବାହ ଯୋଗୁଁ ମୁଖ୍ୟତଃ ଜୀବନହାନି ଘଟିଥାଏ। ବିଭିନ୍ନ ରୋଗକୁ ବାଦ ଦେଲେ ଅନ୍ୟାନ୍ୟ ପ୍ରାକୃତିକ ବିପଦ ତୁଳନାରେ ଅଂଶୁଘାତରେ ବେଶୀ ଲୋକ ମୃତ୍ୟୁ ଘଟୁଛି। ପୃଥିବୀର ଅନେକ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମକାଳରେ ହଜାର ହଜାର ଲୋକ ଅକଥନୀୟ ଦୁଃଖ କଷ୍ଟ ଭୋଗିଥାନ୍ତି। ଶରୀର ସହ୍ୟ କରିପାରୁଥିବା ତାପମାତ୍ରା ଠାରୁ ଅଧିକ ତାପ ଯୋଗୁଁ ଜୀବନ ବ୍ୟତିବ୍ୟସ୍ତ ହୁଏ। ତୁରନ୍ତ ପ୍ରତିକାର ନ କଲେ ସାଂଘାତିକ ପରିଣାମ ଭୋଗିବାକୁ ପଡ଼ିଥାଏ। କେତେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଅତ୍ୟନ୍ତ ଦରିଦ୍ର ତଥା ଗୃହହୀନ ବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଛୋଟ ପିଲା ତଥା ପୀଡ଼ିତା ଅବସ୍ଥାରେ ଥିବା ଲୋକମାନେ ହିଁ ଅଧିକ ଭାବେ ତାପଦାହର ଶିକାର ହୋଇଥାନ୍ତି। ମଦ୍ୟପାନ କରୁଥିବା, ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତିମାନେ ମଧ୍ୟ ବିଶେଷ ଭାବେ ଅଂଶୁଘାତର ଶିକାର ହୋଇଥାନ୍ତି। ତାପ ପ୍ରବାହ ଯୋଗୁଁ ପଶୁପକ୍ଷୀ ବହୁତ କଷ୍ଟ ଭୋଗ କରନ୍ତି। ଜଳାଶୟ ଶୁଖିଯିବା କାରଣରୁ ଜଳ ନ ପାଇ ସେମାନଙ୍କର କଷ୍ଟ ବଢ଼ିଯାଏ। ଅତ୍ୟଧିକ ତାପ ସହି ନପାରି କେତେକ ଶ୍ରେଣୀର ପକ୍ଷୀଙ୍କର ସାମୂହିକ ମୃତ୍ୟୁ ଘଟିଥାଏ। ପ୍ରକୃତ ପକ୍ଷେ ଗ୍ରୀଷ୍ମ ପ୍ରବାହ ପ୍ରତ୍ୟେକ ପ୍ରାଣୀଙ୍କୁ କଷ୍ଟ ଦେଇଥାଏ। କୃଷି ଆଉ ବୃକ୍ଷଲତା ଉପରେ ମଧ୍ୟ ତାପ ପ୍ରବାହର କୁପ୍ରଭାବ ପଡ଼ିଥାଏ। ଶସ୍ୟ, ପନିପରିବା ଆଦି ନଷ୍ଟ ହୋଇଯାଏ। ନିରବଚ୍ଛିନ୍ନ ଭାବେ 45 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଲେ ସ୍ଥାନୀୟ ବୃକ୍ଷଲତା ଆଦି କ୍ଷତିଗ୍ରସ୍ତ ହୋଇଥାନ୍ତି। ବାୟୁରେ ଆର୍ଦ୍ରତା କମ୍ ଥିଲେ କ୍ଷତି ଅଧିକ ହୋଇଯାଏ। ଏହିପରି ପରିସ୍ଥିତିରେ ଅଗ୍ନିକାଣ୍ଡର ଭୟ ରହିଥାଏ। ତାପ ପ୍ରବାହର ପ୍ରଭାବ ଭିତ୍ତିଭୂମି ଉପରେ ମଧ୍ୟ ପଡ଼ିଥାଏ। ଅଧିକ ତାପ ଯୋଗୁଁ ରେଳ ଧାରଣା ଗୁଡ଼ିକ ପ୍ରସାରିତ ହୁଏ ଏବଂ ବେଳେବେଳେ ମୋଡ଼ି ହୋଇଯାଏ। ଏହା ଯୋଗୁଁ ଦୁର୍ଘଟଣାର ସମ୍ଭାବନା ବି ଥାଏ। ରାସ୍ତାଘାଟରେ ପିଚୁ ତରଳି ଯିବା କାରଣରୁ ରାସ୍ତା ଖାଲଢିପ ହୋଇଯାଏ। ଲୁହା ସିମେଣ୍ଟ କାମରେ ପ୍ରସାରଣ ଯୋଗୁଁ ଫାଟ ସୃଷ୍ଟି ହୁଏ। ଏପରିକି ପୋଲ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୁଏ। ତାପ ପ୍ରବାହ ସମୟରେ ଜଳର ଆବଶ୍ୟକତା ବଢ଼ିଯାଏ। ବହୁ ଅଞ୍ଚଳରେ ଆବଶ୍ୟକ ପରିମାଣର ଜଳ ଉପଲବ୍ଧ ହୁଏ ନାହିଁ। ଯଥେଷ୍ଟ ପରିମାଣର ଜଳ ଯୋଗାଣ ମଧ୍ୟ ସମ୍ଭବ ହୁଏ ନାହିଁ। ମରୁଡ଼ି ପ୍ରବଣ ଅଞ୍ଚଳ ଗୁଡ଼ିକରେ ଜଳାଭାବ ଉତ୍କଟ ପରିସ୍ଥିତି ସୃଷ୍ଟି କରିଥାଏ। ପିଇବା ପାଣି ପାଇଁ ଲୋକମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ିଥାଏ। ମୋଟର ଯାନ ଚଳାଚଳ, କଳକାରଖାନାରୁ ନିର୍ଗତ ଧୂଆଁ, ଧୂଳି ଧୂଆଁ ତଥା ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ରର ବ୍ୟାପକ ବ୍ୟବହାର ଯୋଗୁଁ ସହରମାନଙ୍କରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଥାଏ। କେତେକ ଉଲ୍ଲେଖନୀୟ ତାପ ପ୍ରବାହ ଘଟଣା ଅଛି ପିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ଅକଥନୀୟ କଷ୍ଟ ପାଆନ୍ତି। ଏପରିକି ଶୀତ ପ୍ରଧାନ ଦେଶରେ ଲୋକମାନେ ମଧ୍ୟ ଏହି ବିପତ୍ତିରୁ ବାଦ ପଡ଼ିନାହାନ୍ତି। 1930 ଦଶକରେ ଯୁକ୍ତରାଷ୍ଟ୍ର ଆମେରିକାର ମରୁଡ଼ି ଜନିତ ପରିସ୍ଥିତି ସହିତ ଭୟାନକ ତାପପ୍ରବାହ ଅନୁଭୂତ ହୋଇଥିଲା। ସେଇ 10 ବର୍ଷରେ ପ୍ରାୟ 1500 ଲୋକ ମୃତ୍ୟୁ ହୋଇଥିଲେ। କେନ୍ଦ୍ର ପଶ୍ଚିମ ଅଞ୍ଚଳର ସମସ୍ତ କୃଷିକ୍ଷେତ୍ର ନଷ୍ଟ ହୋଇଯାଇଥିଲା। ଏହି ଦଶନ୍ଧିକୁ ଧୂଳି ଦଶନ୍ଧି ବୋଲି ଆଖ୍ୟା ମଧ୍ୟ ଦିଆଯାଇଛି। 1998 ମସିହାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚୀନରେ 1500 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। 1997ରେ ଗ୍ରୀସ୍ ଆଉ 2003 ମସିହାରେ ଫ୍ରାନ୍ସରେ ତାପ ପ୍ରବାହ ଯୋଗୁଁ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା।
ଉତ୍ତର ତଥା ପଶ୍ଚିମ ଭାରତରେ ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବହୁ ଲୋକ ମୃତ୍ୟୁର ଶିକାର ହୋଇଥାନ୍ତି। ବିଗତ କିଛି ବର୍ଷ ଧରି ଏ ଅଞ୍ଚଳରେ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ବହୁବାର ତାପ ପ୍ରବାହ ପରିସ୍ଥିତି ଉପୁଜିଛି। 1998 ମସିହାରେ ଓଡ଼ିଶାରେ 2042 ଜଣଙ୍କ ସମେତ ଭାରତରେ 3028 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। 2003 ମସିହାରେ ଆମ ରାଜ୍ୟରେ 56 ଜଣ ଏହି କାରଣରୁ ମରିଛନ୍ତି ପିଲେ। ପ୍ରତିକାର ବ୍ୟବସ୍ଥା କିଛି ଅଛି କି? ଅବଭିୟସଲି ରହିଛି। ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସହ ପାଣିପାଗ ଜଳବାୟୁ ଜନିତ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାର ଲାଗିଛି। ସୁତରାଂ ଏହି ପରିସ୍ଥିତିରେ ନିଜକୁ ସୁରକ୍ଷା ଦେବା ସହ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତାପ ପ୍ରବାହ ସମୟରେ କେତେକ ଜରୁରୀ ପ୍ରତିକାର ପରିସ୍ଥିତି ଗ୍ରହଣ କରିବା ଜରୁରୀ। ହାଲୁକା ତଥା ଢିଲା ସୂତା ପୋଷାକ ପିନ୍ଧିବ। ଏହାଦ୍ୱାରା ଦେହରେ ପବନ ବାଜୁଥିବ। ଯେତେ ସମ୍ଭବ ଖରାରୁ ଦୂରେଇ ରୁହ। ପିଲାଙ୍କୁ ଖରାରୁ ଦୂରେଇ ରଖିବା କିମ୍ବା ଖରାରେ ଛିଡ଼ା ହୋଇଥିବା ଗାଡ଼ି ଭିତରକୁ ଛାଡ଼ିବ ନାହିଁ। ଗୃହପାଳିତ ପଶୁଙ୍କୁ ଛାଇରେ ବାନ୍ଧିବ। ପିଇବାକୁ ଯଥେଷ୍ଟ ପାଣି ଦେବ। ଅତି କ୍ଳାନ୍ତ ହୋଇପଡ଼ିଥିବା ଭଳି କାମ କରିବ ନାହିଁ। ଯଥେଷ୍ଟ ପାଣି ପିଇବ। ଶୋଷ ଲାଗୁନଥିଲେ ବି ପାଣି ପିଇବ ପିଲେ। ତୋରାଣୀ, କାଞ୍ଜି ପାଣି, ବେଲପଣା, ସରବତ, ଘୋଳ ଦହି, ତରଭୁଜ, କାକୁଡ଼ି ଆଉ ORS ପାଣି ମଧ୍ୟ ବ୍ୟବହାର କରିବ। କଞ୍ଚା ପିଆଜ ଖାଇବା ଆବଶ୍ୟକ। ଏହାଦ୍ୱାରା ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବ, ଯଥା ମାଂସ, ଦୁଗ୍ଧଜାତ ଦ୍ରବ୍ୟ ଖାଇବ ନାହିଁ। ସରି, ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବନି। ଏଗୁଡ଼ିକ ଶରୀରର ତାପମାତ୍ରା ବଢ଼ାଇ ଅଧିକ ତରଳ ପଦାର୍ଥ ଶରୀରରୁ ନିର୍ଗତ କରାଇ ଦିଅନ୍ତି। ଚା, କଫି ଭଳି ଗରମ ପାନୀୟ ତଥା ଅଙ୍ଗାରକାମ୍ଳଯୁକ୍ତ ପାନୀୟ ଦ୍ରବ୍ୟ ବ୍ୟବହାର ନ କରିବା ଉଚିତ। ଘରର ଦୁଆର ଓ ଝରକାରେ ପରଦା ଲଗାଇବ। ଘର ଭିତରେ ଖରା ଯେପରି ନ ପଡ଼େ ତାର ବ୍ୟବସ୍ଥା କରିବ। ଜରୁରୀ କାମରେ ବାହାରକୁ ଯିବାକୁ ଥିଲେ ମୁଣ୍ଡରେ ଓଦା ଗାମୁଛା ପକାଇବା ବା ଚଦର, ପଗଡ଼ି ଅଥବା ଚଉଡ଼ା ଫନ୍ଦ ଥିବା ଟୋପି ଦ୍ୱାରା ମୁଣ୍ଡକୁ ଢାଙ୍କିଦେବ। ସାଙ୍ଗରେ ପାଣି ବୋତଲ, ଛତା ନେବ। ଜୋତା ଚପଲ ନିଶ୍ଚୟ ପିନ୍ଧିବ। ଦେହକୁ ଶୀତଳ ରଖିବା ଲାଗି ପଙ୍ଖା ବ୍ୟବହାର କରିବ। ଥଣ୍ଡା ପାଣିରେ ଗାଧୋଇବ। ଦିନବେଳା ଅଧିକ ସମୟ ଥଣ୍ଡା ସ୍ଥାନରେ ବିତାଇବ। ଛୋଟ ଛୁଆ, ବୟସ୍କ ବ୍ୟକ୍ତି ମାନେ ଅସ୍ୱସ୍ତି ଅନୁଭବ କଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବା ଜରୁରୀ। ଠିକ୍ ଅଛି ପିଲେ? ତ ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଯେଉଁଟାକି ତୁମେ କ'ଣ ଅଂଶୁଘାତ ସମୟରେ ପାଳନ କରିବା ନିହାତି ଜରୁରୀ। ନେକ୍ସଟ କ୍ଲାସ୍ରେ ରହିଲା ମରୁଡ଼ି, କ'ଣ ତାର ପ୍ରଭାବ ବିଷୟରେ ନେକ୍ସଟ କ୍ଲାସ୍ରେ ଆମର ଏ ପାଠଟି ସରିଯିବ। Thank you.